ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତୀକ୍ଷା ପରେ ପ୍ରାପ୍ତି ଆସେ, ପ୍ରାପ୍ତି ପରେ ସମାପ୍ତି ଆସେ। ତେବେ ପ୍ରତୀକ୍ଷା, ପ୍ରାପ୍ତି ଓ ସମାପ୍ତି କ'ଣ ପୂର୍ଣ୍ଣତାର ଅନ୍ୟ ନାମ? ତେବେ ସେହି ପୂର୍ଣ୍ଣତାର ସଂଜ୍ଞା ଖୋଜିବା ପାଇଁ ଯେଉଁ ବିଦ୍ୟା ସମଗ୍ର ବିଶ୍ୱରେ ଏକଦା ଚହଳ ସୃଷ୍ଟି କରିଥିଲା, ସେହି ତନ୍ତ୍ରବିଦ୍ୟା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ତନ୍ତ୍ରବାଦର 5ଟି ଉପାଦାନର ନାମ କ'ଣ? ଉତ୍ତର, ମୈଥୁନ, ମଦ୍ୟ, ମାଂସ, ମତ୍ସ୍ୟ ଓ ମୁଦ୍ରା। ପ୍ରଶ୍ନ 2, ତନ୍ତ୍ରବାଦ କେଉଁ କେଉଁ ଧର୍ମ ସହିତ ସମ୍ପୃକ୍ତ ଥିଲା? ଉତ୍ତର, ବୌଦ୍ଧ ଧର୍ମ, ଜୈନ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ ଓ ବୈଷ୍ଣବ ଧର୍ମ ସହ। ପ୍ରଶ୍ନ 3, ତନ୍ତ୍ରବାଦରେ କେଉଁମାନଙ୍କର ଗୁରୁତ୍ୱ ଅଧିକ ଥିଲା? ଉତ୍ତର, ନିମ୍ନ ବର୍ଗରେ ଜନ୍ମିତ ବ୍ୟକ୍ତି ଏବଂ ନାରୀମାନଙ୍କର। ପ୍ରଶ୍ନ 4, ତନ୍ତ୍ରବାଦରେ କେତୋଟି ପୁସ୍ତକ ଉପଲବ୍ଧ? ଉତ୍ତର, 64ଟି। ପ୍ରଶ୍ନ 5, ତନ୍ତ୍ରବାଦ କେଉଁ ସମୟରେ ପ୍ରସାର ଲାଭ କରିଥିଲା? ଉତ୍ତର, ମଧ୍ୟଯୁଗରେ। ପ୍ରଶ୍ନ 6, କେଉଁ କେଉଁ ସୂତ୍ରରୁ ତନ୍ତ୍ରବାଦ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ଗୁହ୍ୟ ସମାଜ ତନ୍ତ୍ର, ମଞ୍ଜୁଶ୍ରୀ ମୂଳକଳ୍ପ, ଗୁପ୍ତ ଯୁଗୀୟ ପୁସ୍ତକ, କୁବ୍ଜି କାନ୍ତା, ଦକ୍ଷିଣ ଭାରତର ଶୈବ ଆଗମା ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ରାଜସିଂହ ବର୍ମନଙ୍କ ଦ୍ୱାରା ନିର୍ମିତ କୈଳାସନାଥ ମନ୍ଦିରର କେତେକ ଶିଳାଲେଖ, ପଞ୍ଚରାତ୍ର ସଂହିତା ପ୍ରଭୃତି ସୂତ୍ରରୁ। ପ୍ରଶ୍ନ 7, ଅଭିନବ ଗୁପ୍ତ କିଏ? ଉତ୍ତର, ତନ୍ତ୍ରବାଦର ଜଣେ ଗବେଷକ। ପ୍ରଶ୍ନ 8, ତନ୍ତ୍ରବାଦର ଚାରୋଟି ମୁଖ୍ୟ ବିଷୟ ବା ନୀତି କ'ଣ ଥିଲା? ଉତ୍ତର, ଜ୍ଞାନ, ଯୋଗ, କ୍ରିୟା ଓ ଚର୍ଯ୍ୟ। ପ୍ରଶ୍ନ 9, ତନ୍ତ୍ରବାଦ ଉପରେ ମଧ୍ୟଯୁଗୀୟ ଭାରତରେ କେତୋଟି ଶୈବ ଆଗମା ଉପଲବ୍ଧ ହୋଇଥିଲା? ଉତ୍ତର, 18ଟି ଆଗମା। ପ୍ରଶ୍ନ 10, ପାରମ୍ପରିକ ଭିତ୍ତିରେ ତନ୍ତ୍ରବାଦର ପୁସ୍ତକଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, 3 ଭାଗରେ, ଯଥା ଦକ୍ଷିଣ, ବାମ ଓ ମଧ୍ୟମ। ପ୍ରଶ୍ନ 11, କେଉଁ ମହାଦେଶରେ ତନ୍ତ୍ରବାଦ ଅଧିକ ପ୍ରସାର ଲାଭ କରିଥିଲା? ଉତ୍ତର, ଏସିଆ ମହାଦେଶରେ। ପ୍ରଶ୍ନ 12, ଏସିଆ ମହାଦେଶର କେଉଁ କେଉଁ ଦେଶରେ ତନ୍ତ୍ରବାଦର ପ୍ରସାର ହୋଇଥିଲା? ଉତ୍ତର, ଭୁଟାନ, ବର୍ମା, କମ୍ବୋଡ଼ିଆ, ଚୀନ, ଭାରତ, ଇଣ୍ଡୋନେସିଆ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ତିବ୍ବତ ପ୍ରଭୃତି ଦେଶରେ। ପ୍ରଶ୍ନ 13, ତନ୍ତ୍ରବିଦ୍ୟା କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ? ଉତ୍ତର, ଏକ ସ୍ଥିରୀକୃତ ପଦ୍ଧତି ମାଧ୍ୟମରେ ପୂଜାର୍ଚ୍ଚନା ଦ୍ୱାରା ଦିବ୍ୟ ଶକ୍ତିର ପ୍ରାପ୍ତି ଉପରେ। ପ୍ରଶ୍ନ 14, ତନ୍ତ୍ରବାଦର ସାଧାରଣ ବୈଶିଷ୍ଟ୍ୟ କାହା ମାଧ୍ୟମରେ ପରିପ୍ରକାଶ? ଉତ୍ତର, ଶିବ ଏବଂ ଶକ୍ତିଙ୍କ ମଧ୍ୟରେ କଥୋପକଥନ ମାଧ୍ୟମରେ। ପ୍ରଶ୍ନ 15, ତନ୍ତ୍ରବାଦରେ ଶିବଙ୍କୁ କାହା ସହ ତୁଳନା କରାଯାଏ? ଉତ୍ତର, ଗୁରୁଙ୍କ ସହ। ପ୍ରଶ୍ନ 16, ତନ୍ତ୍ରବାଦରେ ଶକ୍ତି କାହାର ପ୍ରତୀକ? ଉତ୍ତର, ଶିଷ୍ୟର ପ୍ରତୀକ। ପ୍ରଶ୍ନ 17, ବିଶ୍ୱ ସମ୍ବନ୍ଧୀୟ ଶକ୍ତିପୁଞ୍ଜକୁ ଉପଲବ୍ଧି କରିବା ପାଇଁ ତନ୍ତ୍ରବାଦ କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଉତ୍ତର, ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ଓ ଧ୍ୱନି ଉପରେ। ପ୍ରଶ୍ନ 18, ତନ୍ତ୍ରବାଦକୁ ମନ୍ତ୍ର ମାଧ୍ୟମରେ ଉପଲବ୍ଧି କରିବା ପାଇଁ ସର୍ବଶେଷ ଉପାଦାନ କ'ଣ? ଉତ୍ତର, ମୁଦ୍ରା। ପ୍ରଶ୍ନ 19, ଦକ୍ଷିଣାଚାର ତତ୍ତ୍ୱ ତନ୍ତ୍ରବିଦ୍ୟାକୁ କିଭଳି ପ୍ରତିପାଦିତ କରେ? ଉତ୍ତର, ଦକ୍ଷିଣାଚାର ତତ୍ତ୍ୱ ତନ୍ତ୍ରବିଦ୍ୟାକୁ ପଞ୍ଚମକର ମାଧ୍ୟମରେ ପ୍ରତିପାଦିତ କରେ। ପ୍ରଶ୍ନ 20, କେଉଁ ଧର୍ମଗୁଡ଼ିକରେ ତନ୍ତ୍ରବିଦ୍ୟାର ବାମାଚାର ତତ୍ତ୍ୱ ଅଧିକ କ୍ରିୟାଶୀଳ? ଉତ୍ତର, ଶୈବ ଧର୍ମ, ଶାକ୍ତ ଧର୍ମ, ବୈଷ୍ଣବ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଗୁଡ଼ିକରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।